କଥାରେ ଅଛି, ରକ୍ତଦାନ ମାହାପୂର୍ଣ୍ୟ। ଟୋପାଏ ରକ୍ତ ହିଁ ବଞ୍ଚାଇ ଦିଏ ଜଣକ ଜୀବନ। ରକ୍ତର ବିକଳ୍ପ ନାହିଁ। ରକ୍ତ ବଦଳରେ ନା ଅଛି କୌଣସି ଔଷଧ, ନା ଅଛି କୌଣସି ଅସ୍ତ୍ରୋପଚାର। ବିକଳ୍ପ କେବଳ ହିଁ ରକ୍ତ। ସମାଜରେ ଏମିତି ଅନେକ ରୋଗୀ ଅଛନ୍ତି, ଯେଉଁମାନଙ୍କ ପାଇଁ କିଛି ଦିନ ବ୍ୟବଧାନରେ ରକ୍ତର ଆବଶ୍ୟକତା ରହିଛି। ରକ୍ତ ଅନେକ ପ୍ରକାରର ଜଟିଳ ଅସ୍ତ୍ରୋପଚାର ପାଇଁ ଆବଶ୍ୟକତା ପଡ଼ିଥାଏ ତ ପୁଣି କୌଣସି ଦୁର୍ଘଟଣା ଜନିତ ରକ୍ତସ୍ରାବ ଯୋଗୁଁ ରୋଗୀ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଥିବାରୁ ସେଭଳି ସ୍ଥଳେ ରୋଗୀ ପାଇଁ ରକ୍ତର ଆବଶ୍ୟକତା ରହିଥାଏ। ତେବେ ରକ୍ତର ଅଭାବ ଯୋଗୁଁ ଠିକ୍ ସମୟରେ ରୋଗୀ ରକ୍ତ ନ ପାଇ ଜୀବନ ହରାଉଛି। ପ୍ରତିଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି। କେଉଁଠି ଗୋଟେ ମାଆର କୋଳ ଶୂନ୍ୟ ହୋଇଯାଉଛି ତ ଆଉ କେଉଁଠି ଗୋଟେ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭି ଯାଉଛି, ପୁଣି ଆଉ କେଉଁଠି କିଛି ପିଲା ମା ଛେଉଁଟ ହୋଇଯାଉଛନ୍ତି। ଥରେ ଭାବିଲେ, ସେମାନଙ୍କ ଭିତରେ କେହି ଯଦି ଆପଣଙ୍କର ସମ୍ପର୍କୀୟ ଥିବେ, ତାଙ୍କୁ ହରାଇ ଆପଣଙ୍କୁ କେତେ କଷ୍ଟ ହେଉଥିବ ଆପଣ ହିଁ ଅନୁଭବ କରିପାରୁଥିବେ ନିଶ୍ଚୟ। ରକ୍ତ ଟୋପାଏ ପାଇଁ ଅକାଳରେ ଚାଲିଯାଉଥିବା ମୂଲ୍ୟବାନ ଜୀବନକୁ ବଞ୍ଚାଇବାକୁ ଅଣ୍ଟା ଭିଡ଼ିଛି ଉମିଦ ପରିବାର। ହଁ ଆଜ୍ଞା, ଭଦ୍ରକ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଉଛି ଉମିଦ ପରିବାର। ବନ୍ୟା ବାତ୍ୟାଠାରୁ ଆରମ୍ଭ କରି ଘର ପୋଡ଼ି ହେଉ କିମ୍ବା ମେଡିକାଲରେ ଅସହାୟ ସେବା ହେଉ, ପ୍ରାୟ ସବୁଠି ମିଳନ୍ତି ଏହି ସଂଗଠନର ସଦସ୍ୟ। ଲୋକଙ୍କ ଅସୁବିଧା ଏବଂ ବିପଦ ସମୟରେ କିଏ ସାହାଯ୍ୟ କରୁ କି ନ କରୁ, ସବୁବେଳେ ଦୁଃଖୀ ରଙ୍କିଙ୍କ ସାଥିରେ ଠିଆ ହୋଇଥାଏ ଏହି ଉମିଦ ପରିବାର। ସେହିପରି ଉମିଦ ପରିବାର ମଧ୍ୟ ଆଉ ଏକ ମହାନ କାର୍ଯ୍ୟ କରିଛି। କଥାରେ କୁହାଯାଏ, ରକ୍ତଦାନ ମାହାପୂର୍ଣ୍ୟ। ରକ୍ତର ଅଭାବକୁ କମାଇବା ପାଇଁ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉମିଦ ଫାଉଣ୍ଡେସନ ପକ୍ଷରୁ ଭଣ୍ଡାରିପୋଖରୀ ବ୍ଲକ ଶାରଦା ବିଦ୍ୟା ମନ୍ଦିରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉମିଦ ପରିବାରର ସଭାପତି ଅକ୍ଷୟ ସାହୁ, ସମ୍ପାଦକ ରାଜେଶ ବାରିକ ତଥା କୋଷାଧ୍ୟକ୍ଷ ପ୍ରଣୟ ସାମଲଙ୍କ ନେତୃତ୍ୱରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହାକୁ ବରିଷ୍ଠ ସଦସ୍ୟ ଯୁଗଧର୍ମ ବେହେରା, ଦେବେଶ ସାମଲ, ବୈଦ୍ୟନାଥ ସାହୁ, ଲଲାଟ ପାଢ଼ୀ, ରାଜକିଶୋର ଜେନା, ଆକାଶ ବେହେରା, ସୁଭାଷିନୀ ନାୟକ, ମଧୁସ୍ମିତା ନାୟକ ଓ ବିଜୟଲକ୍ଷ୍ମୀ ପଲେଇ ପ୍ରମୁଖ ପରିଚାଳନା କରିଥିଲେ। ବରିଷ୍ଠ ସଦସ୍ୟ ଯୁଗଧର୍ମ ବେହେରା ଏଭଳି ମହାନ କାର୍ଯ୍ୟକୁ ଉମିଦ ପରିବାର କରୁଥିବାରୁ ସମସ୍ତ ସଦସ୍ୟମାନଙ୍କୁ ଉତ୍ସାହିତ କରିବା ସହିତ ଆଗକୁ ମଧ୍ୟ ଏଭଳି କାର୍ଯ୍ୟ ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଭଣ୍ଡାରିପୋଖରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଭରତଚନ୍ଦ୍ର କରଣ, ସମ୍ମାନିତ ଅତିଥି ଭାବେ ଶାରଦା ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶରତଚନ୍ଦ୍ର ମହାପାତ୍ର, ନିମନ୍ତ୍ରିତ ଅତିଥି ଭାବେ ଥାନା ସହକାରୀ ଅଧିକାରିଣୀ ଇଭାରାଣୀ ପରିଡ଼ା, ଶିକ୍ଷାବିତ୍ ପବନ କୁମାର ନାୟକ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ସମସ୍ତ ରକ୍ତଦାତାମାନଙ୍କୁ ବୃକ୍ଷ ଚାରା ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 55 ଜଣ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଭଦ୍ରକ ରକ୍ତ ଭଣ୍ଡାରର କର୍ମଚାରୀମାନେ ସୁରକ୍ଷିତ ଭାବେ ରକ୍ତ ସଂଗ୍ରହ କରିଥିଲେ। ଏଭଳି ମହାନ କାର୍ଯ୍ୟ କରି ରକ୍ତଦାତାମାନେ ବେଶ୍ ଖୁସି ଥିବା ସହିତ ଉମିଦ ପରିବାରର ସଦସ୍ୟମାନେ ଖୁସି ବ୍ୟକ୍ତ କରିଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.